ଓମ୍ ଶାନ୍ତି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମର ଷ୍ଟୁଡ଼ିଓରେ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଇଏ ସ୍ନେହ ମିଳନର ଅବସରରେ ତାଙ୍କୁ ଭେଟିବା। ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ଭଉଣୀ। ତେଣୁ ତାଙ୍କୁ ଟିକେ ଆମେ ପଚାରି ବୁଝିବା। ଭଉଣୀ ନମସ୍କାର, ଓମ୍ ଶାନ୍ତି। ଭଉଣୀ, ଆପଣଙ୍କ ନାଁ ଭାଗ୍ୟଲକ୍ଷ୍ମୀ ନା ଭାଗ୍ୟଲତା?
ଭାଗ୍ୟଲତା।
ଭାଗ୍ୟଲତା। ଆପଣ ଯୋଉ ବ୍ରହ୍ମପୁରର ଆସ୍କା ପାଖରେ କୋଉ ଜାଗାରୁ ଆସିଛନ୍ତି?
ଆସ୍କା ପାଖରେ ବୁଗୁଡ଼ା।
ବୁଗୁଡ଼ାରୁ ଆସିଛନ୍ତି।
ଆଜ୍ଞା।
ଆଜି ବହୁତ ଭଲ ଲାଗୁଛି ଆପଣଙ୍କ ସହିତ ମିଶିକି କିଛି ଆପଣଙ୍କ ସହିତ କିଛି ଆଳାପ କରିବା।
ଆଜ୍ଞା।
ଯେ ଆପଣ ପ୍ରଥମେ କହନ୍ତୁ ଯେ ଏଇ ଯୋଉ ବ୍ରହ୍ମାକୁମାରୀ ଜୀବନ ପାଇଁ ଯୋଉ ଆସିଲେ, ଆପଣ କ'ଣ ନିଶ୍ଚୟ ଆପଣଙ୍କର ହେଇଗଲା ଯେ ଆପଣ ପୁରା ବ୍ରହ୍ମାକୁମାରୀ ହେବା ପାଇଁ ଚେଷ୍ଟା କଲେ, ତାରି ଉପରେ ଟିକେ କୁହନ୍ତୁ।
ଛୋଟ ସମୟରେ ବହୁତ ଭକ୍ତି କରୁଥିଲି, କିନ୍ତୁ ମୁଁ ଦେଖେ ଆମର ଲୌକିକ ପରିବାରରେ ମଧ୍ୟ ଦେଖେ ନାରୀମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ନାହିଁ, ବହୁତ ଟର୍ଚର କରନ୍ତି। କିନ୍ତୁ ମୁଁ ଚାହେଁ, ମୋର ଇଚ୍ଛା ହେଲା ଯେ ନାରୀମାନଙ୍କୁ ଯୋଉଟେ ସମ୍ମାନ ଦିଆଯାଏ, ନାରୀମାନେ ଯୋଉଟେ ଇଣ୍ଡିପେଣ୍ଡେଣ୍ଟ ସ୍ୱତନ୍ତ୍ର ଭାବେ ରହିବେ। ସେଥିପାଇଁ ମୁଁ ଟିକେ ପଡ଼ିଶା ଘରେ ଜଣେ ଆମର ଭାଉଜ ହେବେ, ସିଏ ଯାଉଥିଲେ ଆମର ଏ ବ୍ରହ୍ମାକୁମାରୀ ସଂସ୍ଥାକୁ। ମୁଁ ତାଙ୍କୁ ପଚାରିଲି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି ସମ୍ପର୍କ ରଖିକି।
ଆପଣ କିଛି ଭକ୍ତି କରିଛନ୍ତି ନା ସେମିତି ସିଧା?
ନାଇଁ, ବହୁତ ଭକ୍ତି କରିଛି।
ବହୁତ ଭକ୍ତି କରିଛନ୍ତି।
ବହୁତ।
କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ? ଚାରିଧାମ ଯାତ୍ରା କରିଛନ୍ତି?
ଚାରିଧାମ ଯାତ୍ରା ସେମିତି ନୁହଁ, ଆମର ଗାଁରେ ମନ୍ଦିର ମୁଁ ଯାଏ, 4ଟା ରାତିରୁ 3ଟା ରାତିରୁ ଉଠିକି ମନ୍ଦିର ଯାଏ, ଶିବଙ୍କର ମଧ୍ୟ ଭକ୍ତି କରିଛି। 108 ସୋମବାର ମଧ୍ୟ କରିଛି, 16 ସୋମବାର ମଧ୍ୟ କରିଛି। ଆଉ ଯେଉଁଦିନ ମୁଁ ସଂସ୍ଥାକୁ ପ୍ରଥମେ ଏଣ୍ଟ୍ରି କଲି, ସେତେବେଳେ ମୋତେ ଭକ୍ତିରେ କୁହାଯାଇଛି ନା, ପାଞ୍ଚ ପତ୍ର ବେଲପତ୍ର ଯେଉଁଦିନ ମିଳେ ତାର ଭାଗ୍ୟ ତାର ଲକ୍ ଖୋଲିଗଲା। ଠିକ୍ ସେହିପରି ଭାବରେ ଯେଉଁଦିନ ମୁଁ ବାବାଙ୍କ ଆଶ୍ରମକୁ ବା ଆମର ବ୍ରହ୍ମକୁମାରୀ ଆଶ୍ରମ ଯେଉଁଦିନ ଗଲି, ସେଦିନ ମୋତେ ସେ 4ଟା ରାତିରେ ହିଁ ଅମୃତ ବେଳା ସମୟରେ ହିଁ ମୋତେ ପାଞ୍ଚ ପତ୍ର ବେଲପତ୍ର ମିଳିଥିଲା। ସେଦିନ ଠାରୁ ହିଁ ମୋତେ ପୁରା ଇଣ୍ଡିପେଣ୍ଡେଣ୍ଟ ବା ଖୋଲାରେ ମୋତେ ସବୁ ପରମିସନ ମଧ୍ୟ ମିଳିଲା ଲୌକିକ ଘରେ ମଧ୍ୟ।
ଆଚ୍ଛା, ଘରୁ କୌଣସି ପ୍ରତିବନ୍ଧକ ନଥିଲା?
ନାଇଁ, ଥିଲା, ବହୁତ ବହୁତ ପ୍ରତିବନ୍ଧକ ଅଛି, କିନ୍ତୁ ବାବାକୁ ମନେ ପକେଇ ପକେଇ ସେ ପ୍ରତିବନ୍ଧକରୁ ମୁକ୍ତ ମଧ୍ୟ ହେଇଯାଇଛି।
ଆପଣ ଥିଲା? ଆଚ୍ଛା, ଯୋଉ ଶିବ ମନ୍ଦିରକୁ ଖାସ ଯୋଉମାନେ କୁମାରୀ ଥାନ୍ତି ସେମାନେ ଯାଇଥାନ୍ତି, ସେମାନଙ୍କୁ ଗୋଟେ ମାନେ ମନ ଥାଏ କିମ୍ବା ତାଙ୍କ ମନ ଭିତରେ ଗୋଟେ ଭାବନା ଥାଏ କି ଭବିଷ୍ୟତରେ ମୋତେ ଗୋଟେ ଭଲ ବର ମିଳୁ ବୋଲି ଆଶା ଥାଏ। ଆପଣଙ୍କୁ ସେମିତି କିଛି, ଯେମିତି ଆପଣଙ୍କର କିଛି ବର ମିଳିଛି କି ନା କେମିତି ସେମିତି କିଛି ଆପଣଙ୍କୁ ମିଳିଛି? କ'ଣ ପ୍ରାପ୍ତି ହେଇଛି ଆପଣଙ୍କୁ?
ଠିକ କଥା, ଆପଣ ଯେତେବେଳେ ମନ୍ଦିର ଯାଏ ଲୋକମାନେ କହନ୍ତି ଇଏ ବର ପାଇଁ ଯାଏ ବୋଲି, କିନ୍ତୁ ପ୍ରକୃତରେ ପରମେଶ୍ୱର ପରମାତ୍ମା ଆମକୁ ବର ଉପରେ ମିଳିଯାଇଛନ୍ତି, ଅନୁଭବ ମଧ୍ୟ ହେଇଛି। ଆମେ ମଧ୍ୟ ଏବେ ଜାନୁଆରୀ 25 ତାରିଖ ଦିନ ଆମେ ଡିଆର୍ସି ଭୁବନେଶ୍ୱରରେ ସବଜୋନ୍ ସେ ଆମେ ମଧ୍ୟ ସବୁ ସମର୍ପଣ ବା ଶିବ ବିବାହ ଆମେ ମଧ୍ୟ କରିଛୁ। ପ୍ରକୃତ ବର
ଶିବ ମତଲବ ଶିବ ଆପଣଙ୍କର ବର?
ଆଜ୍ଞା।
ଆଉ ପିଲାପିଲି?
ପିଲାପିଲି ସାରା ବିଶ୍ୱ ଆମର ପରିବାର।
ସାରା ବିଶ୍ୱ ଆପଣଙ୍କର ପରିବାର?
ପରିବାର।
ଆଚ୍ଛା, ପିଲାପିଲି ମାନେ ସାରା ବିଶ୍ୱର ଯେତିକି ସନ୍ତାନ ସମସ୍ତେ ଆପଣଙ୍କର ପିଲାପିଲି।
ଆମେ ହେଲୁ ବିଶ୍ୱର ମା, ବ୍ରହ୍ମାକୁମାରୀ ମାନେ ବିଶ୍ୱର ମା।
ମା।
ମା ମାନେ ଭଗବାନ ଆସିକି ଆମକୁ ଷ୍ଟେଜ ବସନ୍ତି। ବ୍ରହ୍ମାକୁମାରୀ ମା ମାନେ ସାରା ବିଶ୍ୱ ହଉଛି ଆମ ପରିବାର। ଆଉ ଆମର ଏଇ ସଂସ୍ଥାରେ ଆମେ ଯୋଉ କୋର୍ସ କରୁଛୁ, ଆମେ ଯୋଉ ପାଳନା ଦଉଛୁ, ଆମକୁ ଭଗବାନ ମା ରୂପରେ ଯେମିତି କୁହାଯାଇଛି ବ୍ରହ୍ମାକୁମାରୀ ମା ମାନଙ୍କର।
ଆପଣଙ୍କୁ ଜଗତ ମାତା ରୂପରେ ଟାଇଟଲ ମିଳିପାରିବ?
ଆଜ୍ଞା।
ଆପଣ କହିଲେ ଜଗତ ମାତା ବୋଲି କିଛି ଅସୁବିଧା ହବନି?
ଆଜ୍ଞା। ଆଜ୍ଞା।
ଆମେ ଯୋଉ ମା ରୂପରେ ଆମେ ଯୋଉ ଦେବୀ ଦେବତାଙ୍କୁ ଆମେ ପୂଜା କରୁଛୁ, ଶକ୍ତିର ଦେବୀ ଆମ ଦୁର୍ଗା, ଆଉ ବିଦ୍ୟାର ଦେବୀ ଆମେ ମା ସରସ୍ୱତୀ, ଆଉ ଧନର ଦେବୀ ଆମେ ମା ଲକ୍ଷ୍ମୀ ବୋଲି କହୁଛୁ।
ଦେବୀ, ସରସ୍ୱତୀ। ଆଜ୍ଞା।
ଆଉ ଆପଣ ଯଦି ଜଗତ ମାତା ହେଇଯିବେ, ଆପଣ ମା ଲକ୍ଷ୍ମୀ ହେଇଯିବେ, ମା ଦୁର୍ଗା ବି ହେଇଯିବେ, ମା ସରସ୍ୱତୀ ବି ହେଇଯିବେ।
ଆଜ୍ଞା, କାହିଁକି ନା ନାରୀ ହିଁ ଚାହିଁପାରିଲେ ସବୁ କିଛି କରିପାରିବ। ସେଇ ନାରୀ ଲକ୍ଷ୍ମୀ ହେଇପାରେ, ସେଇ ନାରୀ ଗୁଣକୁ ଧାରଣ କରିବା, ସେଇ ନାରୀ ସରସ୍ୱତୀ ମଧ୍ୟ ହେଇପାରେ ବା ଜ୍ଞାନ ଯାତ୍ରୀ ବୋଲି କୁହାଯାଏ। ଆଉ ସେଇ ନାରୀ ମଧ୍ୟ କାଳୀ ମଧ୍ୟ ହେଇପାରେ।
ଆଚ୍ଛା, ଆପଣ ତାହେଲେ ସବୁ ରୂପରେ ସେମିତି ଆକ୍ଟିଂ କିଛି କରିଛନ୍ତି ନା କରିବାକୁ ଯାଉଛନ୍ତି ନା ସେଇଭଳି ଦୈବୀ ଗୁଣ ଧାରଣ କରୁଛନ୍ତି ନା କଣ?
ଆମେ କରିବା ପାଇଁ ବି ଚେଷ୍ଟା କରୁଛୁ।
କରୁଛ ମାନେ ଯଦି ଆମେ ବିଚାର କରିବା କଣ ଆମର ଭିତରେ ଦୈବୀ ଗୁଣ ହେଲେ, ଆପଣ ସିନା ଗୋଟେ ସଂସ୍ଥା ଭିତରେ ମିଶି ଯାଇଛନ୍ତି, ଯଦି ଯୋଉମାନେ ମା ଭଉଣୀ ମାନେ ସେମାନେ ଘରେ ଅଛନ୍ତି, ସେମାନେ କ'ଣ ସେ ନିଜକୁ ଏମିତି ତିଆରି କରିପାରିବେନି, ମୁଁ ମା ଦୁର୍ଗା ବି ହେଇଯାଇପାରିବି, ମୁଁ ଜଗତ ମାତା ହେଇପାରିବି, ସେମିତି କି ଘରେ ରହିକି କରିହେବନି?
ପୁରୁଷାର୍ଥ କରୁଛୁ। ହେଇପାରିବ, କାହିଁକି ନା ଆମର ଗୋଟେ 7 ଦିନିଆ କୋର୍ସ ଅଛି। ସେଇ କୋର୍ସ ସରିଲା ପରେ ଆମର ଗୋଟେ ଭଗବାନଙ୍କର ମହାବାକ୍ୟ ପଢ଼ାଯାଉଛି। ସେଇ ମାଧ୍ୟମରେ ଆମର ଶ୍ରେଷ୍ଠ ଦିନରୁ ଯେ ରାତି ପର୍ଯ୍ୟନ୍ତ ଶ୍ରେଷ୍ଠ କର୍ମ କରାଯାଏ। ସେଇ ଅନୁସାରେ ଯଦି ଆମେ ପରମାତ୍ମା ଶ୍ରୀମତରେ ଯଦି ଆମେ ଚାଲିବା, ନିଶ୍ଚୟ ଭାବରେ ଆମେ ସେଇ ନାରୀ, ସେଇ ଦୁର୍ଗା, ସେ ଲକ୍ଷ୍ମୀ, ସେ ସରସ୍ୱତୀ ମଧ୍ୟ ବନିପାରିବା।
ମାନେ ଆପଣଙ୍କ ଭିତରେ ସେଇ ଯୋଉ ଦୈବୀ ଗୁଣ, ସେ ଦୈବୀ ଗୁଣ ଆପଣଙ୍କ ଭିତରେ ଆସିପାରିବ।
ଆଜ୍ଞା।
କିନ୍ତୁ ଦୈବୀ ଗୁଣର ଦାତା କ'ଣ ସେଇ ଯୋଉ ଆପଣ ଯୋଉ ଶିବ, ଯୋଉ ବର ବୋଲି ଆପଣ ଯାହାକୁ ଇଏ କରିଛନ୍ତି, କଣ ସିଏ କଣ ଆପଣଙ୍କର ଇଏ?
ଆଜ୍ଞା, ସିଏ ହେଲେ
ସିଏ କଣ ଏତେ ଦୈବୀ ଗୁଣରେ ଆପଣଙ୍କୁ ଭରପୁର କରିପାରିବେ?
ଆଜ୍ଞା।
ସୋର୍ସ, ସବୁ ଦୈବୀ ଗୁଣର ସୋର୍ସ ସିଏ?
ଆଜ୍ଞା।
ଆଚ୍ଛା।
କାହିଁକି ନା ଆମେ ଯଦି ଅମୃତ ବେଳା ତାଙ୍କୁ ଯଦି ମନେ ପକେଇବା, ଅମୃତ ବେଳା ଯୋଉ ଆମର କୁହାଯାଏ ବ୍ରହ୍ମ ମୁହୂର୍ତ୍ତ ସମୟ, ସେ ସମୟରେ ଯଦି ଆମେ ପରମାତ୍ମା ମନେ ପକେଇବା, ନିଶ୍ଚୟ ଭାବରେ ସେ ଆମର ଦାତା, ବରଦାତା, ଭାଗ୍ୟ ବିଧାତା। ଭଗବାନ କହୁଛନ୍ତି ନା, ବିନା କର୍ମ ନ କଲେ ପାଣି ଟିକେ ମଧ୍ୟ ମିଳିବନି। ଆମକୁ ସେଭଳି ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ଆମର ବାବା ଭଗବାନଙ୍କର ଆମେ ଶ୍ରୀମତରେ ଚାଲିବାକୁ ପଡ଼ିବ। ଅମୃତ ବେଳା ମିସ୍ କରିବାନି, ଶ୍ରେଷ୍ଠ କର୍ମ କରିବାକୁ ପଡ଼ିବ। जो कर्म हम करेंगे, हम देखे और करेंगे, ଅନ୍ୟମାନେ ମଧ୍ୟ ଆମେ ଶିଖିବେ ମଧ୍ୟ, ଜାଣିବେ ମଧ୍ୟ।
ଆପଣ କର୍ମରେ କରିବେ ନା ମନକୁ ଭଗବାନଙ୍କୁ ସହିତ ବୁଦ୍ଧିକୁ ଲଗେଇବେ ନା ଭଗବାନ ସହିତ ଭଗବାନଙ୍କୁ ମନେ ପକେଇଲେ ହେବ? ମୁଁ ଚାହୁଁଛି ଆମ ଘରେ ଯୋଉ ପରିବାର ମାନେ ପରିବାରରେ ଆମର ମଧ୍ୟ ମା ଭଉଣୀ ମାନେ ଅଛନ୍ତି, ମୁଁ ଭାବୁଛି ତାଙ୍କୁ ବି ମଧ୍ୟ ସେମିତି ଦେବୀ ଦେବତା ବନେଇବା ପାଇଁ ଚାହୁଁଛି।
ଆମେ ନିଜେ କରିବା, କରିକି ଅନ୍ୟମାନେ ଆମକୁ ଦେଖିକି ଅନ୍ୟମାନେ କରିବେ।
ତାହେଲେ ନିରନ୍ତର ୟାଦର ଦରକାର ନାହିଁ?
ନିରନ୍ତର ୟାଦ ଦରକାର ନା।
ମାନେ ଖାଲି ଅମୃତବେଳା କଲେ
ନାଇଁ, ନିରନ୍ତର କର୍ମ କରିକି ମଧ୍ୟ ଭଗବାନ ମାନେ ଦିଲ ସେ ନାମ।
ସେଇଟା କର୍ମ କରିଥିବା ଭିତରେ ଯଦି ଆମେ କର୍ମ କରିବା,
ଦିଲ ସେ ନାମ, ହାଥ ସେ କାମ। ମାନେ ସକାଳୁ ସନ୍ଧ୍ୟା ଯେତେବେଳେ ଭଗବାନ, ଯେତେବେଳେ କର୍ମ କରେ, ଭଗବାନଙ୍କୁ ମନେ ପକେଇବା, ନିରନ୍ତର ମନେ ପକେଇବା।
ତାହେଲେ ଅମୃତବେଳା ଖାଲି 45 ମିନିଟ୍ କଲେ ହବନି, ସାରା ଦିନ ତମାମ ଭଗବାନଙ୍କୁ ହିଁ, ଭଗବାନଙ୍କ ସ୍ମୃତିରେ କାମ କରିବାକୁ ପଡିବ, ଭଗବାନଙ୍କ ହିଁ ୟାଦରେ ହିଁ ରହିବାକୁ ପଡିବ।
ସାରା ଦିନ।
ସଦା ପାଇଁ ରହିଲେ ଭଗବାନ ହିଁ ଆମକୁ ଭଗବାନ ଭଳିଆ ଭଗବାନ ଭଗବତୀ ବନେଇଦେବେ।
ଆଜ୍ଞା।
ଆଚ୍ଛା, ଆପଣ ସେ ଯୋଉ ସେଣ୍ଟର ଭିତରେ ଯୋଉ ଅଛନ୍ତି, ଆପଣଙ୍କୁ କଣ ସେବା ମିଳିଛି?
ସେବା ତ ଭାଇ ଆମେ ସବୁ କରୁଛୁ। ଏଇଟା ଆମ ଗାଁ ମାନେ ଛୋଟିଆ ଗୋଟେ ସେଣ୍ଟର ପାଠଶାଳାରେ ଆମେ ରହୁଛୁ, ସବୁ ସେବା କରୁଛୁ। କିଚେନ ଧରିକି କିଚେନ ଯେତିକି ଦାୟିତ୍ୱ, କୋର୍ସ ଫୋର୍ସ ସବୁ ଆମେ ଚାଲୁଛୁ। ଯିଏ ମାନେ ଯିବା ଆସିବା କରେ ମଧ୍ୟ, ଆମେ ଗେଷ୍ଟ ମାନଙ୍କୁ ଚର୍ଚ୍ଚା ସବୁ କରୁଛୁ।
ରୋଷେଇବାସ କରିପାରୁଛନ୍ତି?
ସବୁ।
ରୋଷେଇବାସରେ ଜଣଙ୍କ ବର୍ଥଡେ ମନାଯିବ, ଆପଣ କେକ୍ ବନେଇ ପାରିବେ?
ଆଜ୍ଞା, କେକ୍।
କୋଉଥିରେ, କୋଉ ଚିଜରେ ବନେଇବେ?
ଆପଣ ଯଦି କହିବେ ଚକୋଲେଟ୍ କେକ୍ ଆଉ ଫ୍ଲେଭର କେକ୍ ମଧ୍ୟ ବନେଇ ପାରିବୁ। ଆଉ ଅଟାରେ ମଧ୍ୟ, ଆଜିକାଲି ତ ସବୁ ରୋଗ, ଡାଇବେଟିସ୍ ଏସବୁ ହେଇଗଲାଣି। ଅଟାରେ ମଧ୍ୟ ଆମେ ଗହମ, ସରି, ଅଟା ଆଉ ମାଣ୍ଡିଆରେ ମଧ୍ୟ ବନେଇ ପାରିବୁ। ଆଜ୍ଞା।
କାହିଁକି ଆଉ ମଇଦାରେ ତ ସମସ୍ତେ ମଇଦାରେ ବନଉନ୍ତି।
ମଇଦାରେ ବନେଇଲେ ଦେହ ପାଇଁ ବହୁତ କ୍ଷତିକାରକ ହଉଛି ମଇଦାଟା।
ତେଣୁକରି ଆପଣ ଗୋଟେ ଅଲ୍ଟରନେଟିଭ ବ୍ୟବସ୍ଥା କରିଛନ୍ତି, ଯୋଉଟାକି ଅଟାରେ ବି ବନେଇ ପାରିବେ, ମାଣ୍ଡିଆରେ ବି ବନେଇ ପାରିବେ।
ବନେଇ ପାରିବେ।
ବହୁତ ଭଲ କଥା। କିନ୍ତୁ ଆପଣ ଯୋଉ କିଛି ଗୀତ ଫୀତ ଜାଣିଛନ୍ତି?
ଗୀତ ଫୀତ ଜାଣି।
ଆପଣ ଏତେ ଭକ୍ତି କରିଥିଲେ, ଆପଣ ଗୀତ କିଛି ଶିଖିନାହାନ୍ତି? ଆପଣ ଯଦି ଏମିତି ବର ମିଳିଛି, ଆପଣ ଦିବ୍ୟ ଗୁଣଧାରୀ, ଆପଣଙ୍କ ସାମ୍ନାରେ ଯୋଉ ଚଳଚ୍ଚିତ୍ର ସାମ୍ନାରେ ଆପଣଙ୍କର ଭକ୍ତମାନେ କେତେ ଯାଇକି ସେ ଲୋରି ଗାଉଛନ୍ତି, କେତେ ଗୀତ ଗାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଶିଖିନାହାନ୍ତି ତ ଆପଣଙ୍କ ଭକ୍ତମାନେ କ'ଣ ଶିଖି ଇଏ କରିବେ? ଆପଣ ଟିକେ ଗୋଟେ ଗୀତ ଗାଆନ୍ତୁ।
ତୁ ଆସିଛୁ କେତେ ଦିନକୁ, ତୁ ଆସିଛୁ କେତେ ଦିନକୁ, ଏଇ ଦୁନିଆ ରଙ୍ଗମୟ ରଙ୍ଗମଞ୍ଚକୁ, ତୁ ଆସିଛୁ କେତେ ଦିନକୁ। ଲୋଭ ମୋହ ଅହଙ୍କାରେ ହୋଇଣ ବାଇ, ମନ୍ଦ କର୍ମେ କରୁଅଛୁ କେତେ ବଡ଼େଇ। ଲୋଭ ମୋହ ଅହଙ୍କାରେ ହୋଇଣ ବାଇ, ମନ୍ଦ କର୍ମେ କରୁଅଛୁ କେତେ ବଡ଼ାଇ। ଥରେ ତୁ ଭାବି ଦେଖ ଏତିକି ଅଛି ହିତ, ଥରେ ତୁ ଭାବି ଦେଖ ଏତିକି ଅଛି ହିତ, ବୃଥାରେ ହେଉ ଖାଲି ଛଟପଟକୁ, ତୁ ଆସିଛୁ କେତେ ଦିନକୁ, ଏଇ ଦୁନିଆ ରଙ୍ଗମୟ ରଙ୍ଗମଞ୍ଚକୁ, ତୁ ଆସିଛୁ କେତେ ଦିନକୁ। ତନ ମନ ଧନ ସବୁ ଦେଲେ ଅରପି, ପାଇ ମୁକ୍ତ ମୁକ୍ତି ଆଉ ଜୀବନ ମୁକ୍ତି। କମଳ ପୁଷ୍ପ ସମ ବନିବ ତୋ ଜୀବନ, କମଳ ପୁଷ୍ପ ସମ ବନିବ ତୋ ଜୀବନ, ଛାଡ଼ିବୁନି ଏ ସୁବର୍ଣ୍ଣ ସୁଯୋଗକୁ, ତୁ ଆସିଛୁ କେତେ ଦିନକୁ, ଏଇ ଦୁନିଆ ରଙ୍ଗମୟ ରଙ୍ଗମଞ୍ଚକୁ ତୁ ଆସିଛୁ କେତେ ଦିନକୁ। ଓମ୍ ଶାନ୍ତି।
ଭାଗ୍ୟଲତା ଭଉଣୀ ବଢିଆ ଗୀତ ଗାଉଛନ୍ତି। ଆଉ ଯଦି ଦେଖ ଜଣେ ଭଉଣୀ ଜଣେ ଭଉଣୀ ହିସାବରେ ଯଦି ତାକୁ ଗୀତ ନ ଆସେ, ଗପ ନ କହି ନ ଆସେ, ତାହେଲେ ସିଏ ଅନ୍ୟମାନଙ୍କ କ୍ଷେତ୍ରରେ ଯେତେବେଳେ ଅନ୍ୟମାନଙ୍କ ଯୋଉ ଷ୍ଟେଜକୁ ଯାଉଛନ୍ତି, ସେତେବେଳେ କେମିତି ସେମାନଙ୍କୁ ମାନେ ଆମେ ଖୁସି କରିପାରିବେ?
ଧନ୍ୟବାଦ।
ତେଣୁ ବହୁତ ବଢ଼ିଆ ଆପଣଙ୍କ ଭିତରେ ଗୋଟେ ଗୁଣ ଅଛି। ଆଉ ଆପଣଙ୍କର ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ମାନଙ୍କର ହେବ, ଆପଣ କିଛି ଗୋଟେ ଟପିକ୍ ଉପରେ ଆପଣ କିଛି ଭାଷଣ ଦେବା ପାଇଁ ଯାଉଛନ୍ତି, ସେଥିରେ ଯଦି ଗଳ୍ପ କାହାଣୀ ଗୁଡ଼ିକୁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଭଲ ଭାବରେ ଆମର ହୃଦୟକୁ ଛୁଇଁ ପାରିଥାଏ। ସେଇଭଳି କିଛି ଗପ ଜାଣିଛନ୍ତି?
ଆଜ୍ଞା।
କ'ଣ ଜାଣିଛନ୍ତି ଗୋଟେ କହିଲେ?
ସତ୍ସଙ୍ଗର ମହତ୍ଵ।
ସତ୍ସଙ୍ଗର ମହତ୍ଵ, ଆଚ୍ଛା, ହଁ, କୁହନ୍ତୁ ଟିକେ।
ଓମ୍ ଶାନ୍ତି। ମୋତେ ସୁଯୋଗ ମିଳିଥିବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପରମାତ୍ମାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଟପିକ୍ ମିଳି ସତ୍ସଙ୍ଗର ମହତ୍ଵ। ଥରେ ଗୋଟେ ଗାଁରେ ଚୋରମାନଙ୍କର ଗୋଟେ ଦରବାର ଥିଲା। ଚୋରମାନଙ୍କର ଯିଏ ମୁଖ୍ୟ, ସେ ସବୁ ଜାଗାକୁ ଚୋରି କରିବା ପାଇଁ ପଠାନ୍ତି। ତାଙ୍କ ଗ୍ରୁପ୍ ଗୋଟେ ଥିଲା। ଦିନେ ତାଙ୍କର ଆଲୋଚନା ହେଲା, ବିଚାର ହେଲା ଯେ ରାଜା ଘରେ ଆମେ ଚୋରି କରିବା। କିନ୍ତୁ ତାଙ୍କର ଚୋରମାନଙ୍କର ଯିଏ ରାଜା ଥିଲେ, ସେ କହିଥିଲେ କେବେ ସତ୍ସଙ୍ଗ କେବେ ହେଲେ ଶୁଣିବ ନାହିଁ।
ସତ୍ସଙ୍ଗ କେବେ ଯିବନି।
ସତ୍ସଙ୍ଗ କେବେ ଶୁଣିବାନି। ଯଦି ତମକୁ ଯଦି ଶୁଣିଲ, ରାସ୍ତାରେ ଯାଉଛ, କାନରେ ହାତ ଦେଇଦେବ।
ଆଚ୍ଛା। ଚୋରମାନେ ସମସ୍ତଙ୍କର ଗୋଟେ ଲକ୍ଷଣ ରହିବା ଦରକାର ଯେ ସତ୍ସଙ୍ଗରେ ଯାଇକି ଆଧ୍ୟାତ୍ମିକ ଜିନିଷ ଆମ ଭିତରକୁ ନେବା ନାହିଁ।
ନେବା ନାହିଁ।
ଯେତେ କ୍ରୋଧୀ ଚିନ୍ତାଧାରା ରହିବ, ଯେତେ ଅପକାରୀ ଭାବନା ରହିବ, ସେତେ ଆମେ ଚୋର କାମଟା ଠିକ ଭାବରେ କରିପାରିବା।
କରିପାରିବା। କ'ଣ ହେଇଛି, ଦିନେ ରାଜାଙ୍କ ଘରେ ପ୍ରବେଶ କଲାବେଳେ ରାସ୍ତାରେ ଯାଉଥାନ୍ତି, ତିନୋଟି ଚୋର ଯାଉଥାନ୍ତି। ଗଲାବେଳକୁ ରାସ୍ତାରେ ସତ୍ସଙ୍ଗ ଚାଲିଥାଏ, ସମସ୍ତେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ପଛ ଚୋରଟା ଯୋଉ ଯାଉଥାଏ, ତା ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ଗୋଟେ କଣ୍ଟା ପଶିଗଲା, ସଡନଲି ତାର ଯୋଉ କାନରେ ଯୋଉ ହାତ ଥିଲା, ସଡନଲି ତାର ବୁଦ୍ଧି ପାଦ ଆଡ଼କୁ ଚାଲିଲା। ସେ ପାଦ ଆଡ଼କୁ ଚାଲିଲା, ସେ କଣ୍ଟାଟାକୁ ବାହାର କଲା ବେଳକୁ ସେ ଆରପଟ ଗାଁରେ ସତ୍ସଙ୍ଗ ଚାଲୁଥିଲା। ସତ୍ସଙ୍ଗରେ କୁହାଯାଉଥିଲା, ମନୁଷ୍ୟମାନଙ୍କର ଛାଇ ଥାଏ କିନ୍ତୁ ଦେବତାମାନଙ୍କର ଛାଇ ନଥାଏ। ସେ ସଡନଲି ସେ କ'ଣ କଲା, ଦୌଡ଼ି ଦୌଡ଼ିକି ଗଲା। ଏ ଲୋକଟା ଯୋଉ ପଛରେ ପଡ଼ିଯାଇଥିଲା, ଯୋଉ ଆଗ ଦୁଇ ଜଣ ଯାଇଛନ୍ତି ରାଜାଙ୍କର ଭଣ୍ଡାର ଘରେ ପ୍ରବେଶ କରିକି ସବୁ ଧନ ସମ୍ପତ୍ତି ସବୁ ବସ୍ତା ମାନେ ପ୍ୟାକିଂ ସବୁ ଚାଲିଛି ତାଙ୍କରି। ଯୋଉ ପଛରେ ଯୋଉ ଚୋରଟା ଯାହାର ଯୋଉ ଗୋଡ଼ରେ କଣ୍ଟା ପଶା, ଡେରି ହେଇଗଲା, ଗଲା ବେଳକୁ ସେ ସବୁ ପ୍ୟାକିଂ ସବୁ କଲେଣି।
ଯାହାର କଣ୍ଟା ପଶି ଯାଇଥିଲା,
ସେ ଯେମିତି ଜଷ୍ଟ ସେ ଭଣ୍ଡାରରେ ପ୍ରବେଶ କଲା ବେଳକୁ ତାଙ୍କର ପଛରେ ଗୋଟେ ଛାଇ ଦେଖାଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲେ ମୁଁ ତ ସତ୍ସଙ୍ଗରେ ଶୁଣିକି ଆସିଛି, ଆଉ ଦେବତାମାନଙ୍କର ଛାଇ ନଥାଏ, ମନୁଷ୍ୟମାନଙ୍କର ଛାଇ ଅଛି, ମାନେ ମୋ ଆମର କିଏ ପଛରେ କିଏ ଗୋଟେ ପିଛା କରୁଛି। ସେ ସଡନଲି ତାଙ୍କୁ ଇସାରା ଦେଲା, ଚାଲନ୍ତୁ ଆମେ ଏଇ ରାଜ ଦରବାର ଛାଡ଼ିକି ଆମେ ଯିବା। କିନ୍ତୁ ସିଏ ଅନ୍ୟମାନେ ଏତେ ଲୋଭଗ୍ରସ୍ତ ଥିଲେ ଯେ ସେ ତାଙ୍କ ଇସାରାକୁ ମଧ୍ୟ ସେ ବୁଝିପାରିଲେ ନାହିଁ। କିନ୍ତୁ ଏ ଯୋଉ କଣ୍ଟା ପଶି ଯାଇଥିଲା, ଯୋଉ ଲାଷ୍ଟ ଥର ଯୋଉ କଣ୍ଟା ପଶି ଯାଇଥିଲା, ଯୋଉ ଚୋରଟା ଯୋଉ ଗଲା ଯୋଉ
ଭଣ୍ଡାର ଘରକୁ,
ଭଣ୍ଡାର ଘରକୁ ଯୋଉ ପ୍ରବେଶ କଲା, ସେ ସେଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା, ପଳେଇ ଆସିଲା। ରାଜା ପାଖକୁ ଆସିଲା, କହିଲେ ଆଉ ଅନ୍ୟମାନେ ସବୁ କୁଆଡ଼େ ଗଲେ? ନା, ଆପଣ ମୋତେ ମନା କରିଥିଲେ ସତ୍ସଙ୍ଗ କେବେ ହେଲେ କରିବନି, ମୁଁ ସତ୍ସଙ୍ଗ କେବେ ହେଲେ କରିନି, କିଛି ମଧ୍ୟ ମାନେ ଯାଇନି, କିନ୍ତୁ ମୋ ଗୋଡ଼ରେ କଣ୍ଟା ପଡ଼ିଥିବା ଯୋଗୁଁ ମୁଁ ସେ ସତ୍ସଙ୍ଗରେ କୁହାଯାଉଥିଲା ଦେବତାମାନଙ୍କର ଛାଇ ନଥାଏ, ମନୁଷ୍ୟମାନଙ୍କର ଛାଇ ଥାଏ, କିନ୍ତୁ ମୁଁ ଏ ସତ୍ସଙ୍ଗ ନ ଶୁଣିକିରି ମଧ୍ୟ ମୁଁ ଆଜି ମୋ ନିଜ ଜୀବନକୁ ବଞ୍ଚେଇ ପାରିଲି। କିନ୍ତୁ ଯୋଉ ଦୁଇ ଜଣ ଯୋଉ ଚୋରି କରିବା ପାଇଁ ଯାଉଥିଲେ, କିନ୍ତୁ ସେମାନେ ଶୂଳଦଣ୍ଡ ଧରା ପଡ଼ିଲା ପରେ ସେମାନେ ଶୂଳଦଣ୍ଡ ଦିଆହେଲା। ଆରେ ଆଧ୍ୟାତ୍ମିକ ରହସ୍ୟ ହେଉଛି, ସେ ଚୋର ଲୋକଟା କେବେ ସତ୍ସଙ୍ଗ କେବେ କରିନି, କିଏ ଯାଇନି, କିନ୍ତୁ ଗୋଟିଏ ପଦ ତା କାନରେ ବାଜିଥିବା ଯୋଗୁଁ ସେ ନିଜ ଜୀବନକୁ ପରିବର୍ତ୍ତନ କଲା ବା ବଞ୍ଚେଇ ପାରିଲା, ଆଉ ଯୋଉ ସେ ପରିବର୍ତ୍ତନ କରିପାରିଲା। ଆର ଆଧ୍ୟାତ୍ମିକ ରହସ୍ୟ ହେଉଛି ଆମେ
ଆଧ୍ୟାତ୍ମିକ ରହସ୍ୟ ହେଉଛି, ଯଦି ଆମେ ଭଗବାନଙ୍କର ବାଣୀ କିଛି ଯଦି ଅଧ୍ୟୟନ କରିବା, ତେବେ ଆମେ ମହାବିପଦରୁ ଆମେ ଉଦ୍ଧାର ପାଇପାରିବା।
ଉଦ୍ଧାର ହେଇପାରିବା।
ତେଣୁ ବହୁତ ବଢ଼ିଆ। ଯଦି ଏମିତି ଆପଣ ଭାଷଣ ଯଦି ଦେବା ପାଇଁ ଆପଣଙ୍କୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆପଣ ଏ କାହାଣୀ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିପାରିବେ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଭାଗ୍ୟଲତା ଭଉଣୀ ତାଙ୍କର ଅନୁଭବରୁ କିଛିଟା ଆମମାନଙ୍କ ସମ୍ମୁଖରେ ରଖିଲେ। ତେବେ ଆଜି ପାଇଁ ଏତିକି। ଓମ୍ ଶାନ୍ତି। ଭଉଣୀ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଓମ୍ ଶାନ୍ତି।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଶାନ୍ତି।